ମଧ୍ୟାହ୍ନ ଭୋଜନ ପାଇଁ ଆସୁଥିବା ଚାଉଳ ଚୋରି। ଗୋଟିଏ ବର୍ଷ ଭିତରେ ବାସୁଦେବପୁରୀ ବିଭିନ୍ନ ବିଦ୍ୟାଳୟରୁ ଚାଉଳ ଚୋରି ଥମିବାର ନାଁ ଧରୁନି। ଚୋରଙ୍କ ପାଖ ମାଡ଼ିପାରୁନି ପୋଲିସ। ଗୋଟିଏ ବର୍ଷ ହେବ ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଅଞ୍ଚଳରେ ଥମିବାରେ ନାଁ ନେଉନି। ପ୍ରତିଦିନ ବିଭିନ୍ନ ବିଦ୍ୟାଳୟରୁ ପିଲାମାନଙ୍କ ପାଇଁ ଆସୁଥିବା ମଧ୍ୟାହ୍ନ ଚାଉଳ ସହିତ ଚୋରି। ଚୋରଙ୍କ ଟେର୍ ପାଉନି ପୋଲିସ। ବିଦ୍ୟାଳୟରେ ସିରି ଚୋରିର 3 ଦିନ ନ ପୂରୁଣୁ ପୁଣି ବାସୁଦେବପୁର ଥାନା ଅଧୀନ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନଈଛଡ଼ପୁରରେ ବିଳମ୍ବିତ ରାତିରେ ଫାଟକ ଏବଂ ଶ୍ରେଣୀଗୃହର ଚାବି ଭାଙ୍ଗି 6 ବସ୍ତା ଚାଉଳ, ମାଇକ୍ ସେଟ୍, କଢ଼େଇ, ଡେକ୍ଚି, ଡିସ୍କ, ଖେଳନା ସାମଗ୍ରୀ ଆଦି ଜିନିଷ ଚୋରି କରି ନେଇଯାଇଛନ୍ତି। ସକାଳ ସମୟରେ ଗ୍ରାମବାସୀ ଚୋରି ହୋଇଥିବା ଦେଖି ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଖବର ଦେଇଥିଲେ। ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଏବଂ ଏସ୍ଏମ୍ସି କମିଟିର ସଭାପତି ବାସୁଦେବପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ବାସୁଦେବପୁର ଥାନା ଅଧିକାରୀ ଲୋପାମୁଦ୍ରା ନାୟକ ପହଞ୍ଚିବା ସହିତ ତଦନ୍ତ ଆରମ୍ଭ କରିଛନ୍ତି। ସେହିପରି ବିଦ୍ୟାଳୟ ପାଖରେ ଥିବା ଏକ ଅଙ୍ଗନବାଡ଼ି କେନ୍ଦ୍ରରୁ ଚାଉଳ, ଛତୁଆ, ଗ୍ୟାସ୍ ସିଲିଣ୍ଡର ଆଦି ଚୋରି କରି ନେଇଯାଇଥିବା ବାସୁଦେବପୁର ଥାନାରେ ଅଭିଯୋଗ କରିଛନ୍ତି ଅଙ୍ଗନବାଡ଼ି କର୍ମୀ। ଏଭଳି ବାରମ୍ବାର ବିଦ୍ୟାଳୟରୁ ଛୋଟ ପିଲାମାନଙ୍କ ପାଇଁ ଆସୁଥିବା ମଧ୍ୟାହ୍ନ ଚାଉଳକୁ ଚୋରି କରୁଥିବା ଚୋରମାନଙ୍କ ନିକଟରେ ପହଞ୍ଚି ପାରୁନାହିଁ ପୋଲିସ। ଏହାକୁ ନେଇ ବାସୁଦେବପୁର ଅଞ୍ଚଳରେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ପୋଲିସ ଚାଉଳ ଚୋରମାନଙ୍କୁ ଧରିବାରେ କେବେ ସଫଳ ହେଉଛି, ତାହା ଦେଖିବାକୁ ବାକି ରହିଲା।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଶ୍ରୀ ରବୀନ୍ଦ୍ର ଓଝା, ନଈସମ୍ପୁର ସ୍କୁଲର ପ୍ରେସିଡେଣ୍ଟ ଅଛି। କାଲି ରାତିରେ ଆମର ସ୍କୁଲ ଚୋରି ହେଇଛି। ମୁଁ ପ୍ରଥମେ ଦେଖିକି ସାର୍ଙ୍କୁ ଇନଫର୍ମେସନ୍ କଲି, ଫୋନ୍ କଲି ରମାନ ସାର୍ଙ୍କୁ। ମୁଁ, ସାର୍, ଆପଣ ଅଫିସରେ ଅଛନ୍ତି କି? କହିଲେ ନା, ଆମର ଯେ ଚାର୍ଜ ଅଛନ୍ତି ତପୋଇ ଦିଦି, ତାଙ୍କୁ ବି କଲ୍ କଲି। ସେ ବି କହିଲେ ଆମ ଘରେ ଅଛୁ। ମୁଁ, ସାର୍, ଅଫିସ ଖୋଲା ଆଉ ଏମିତି କେହି ନାହାନ୍ତି, କ'ଣ ହେଲା? ମୁଁ ସେ ଆସି ନିଜେ ଆସି ପହଞ୍ଚିଲି। ପହଞ୍ଚିଲା ପରେ ଦୁଇଟା ପିଲା ବି ଆସିଲେ। ସେ ବି କହିଲେ ଆମେ 7ଟା 7:30 ମୁଁ ଦେଖିଲୁଣି ମେଲା ଅଛି, କାହିଁକିନା ଆମ ସ୍କୁଲ କାମ ହେଉଛି। ଗାଁ ବାଲାଙ୍କର ଡାଉଟ୍ ହେଉଛି ଯେ ସ୍କୁଲର କାମ ହେଉଛି ବୋଧେ, ଅଫିସ୍ ଖୋଲା ଅଛି। ଆଉ କାରଣ ମୁଁ କ୍ଲିଅର କାମ ହେଉନି। ମୁଁ ସେଇଟା ସ୍କୁଲ ଭିତରକୁ ପଶି ଆସି ଦେଖିଲା ବେଳକୁ ସବୁ ମେଲା ଅଛି ଆଉ ଚାବି ଫାବି ସବୁ ଭାଙ୍ଗି ନେଇଛନ୍ତି, କିଛି ବି ନାହିଁ। ଚାଉଳ ଯାଇଛି, ମାଇକି ସାମଗ୍ରୀ, ତା ମେସିନ୍, ବକ୍ସ ପ୍ଲସ୍ ଚୁଙ୍ଗା ସବୁ ଆଉ ଖେଳ ସାମଗ୍ରୀ। ଚାରି ପାଞ୍ଚଟା ରୁମ୍ ଭାଙ୍ଗିଛନ୍ତି ଖେଳ ସାମଗ୍ରୀ। ତା ଭିତରେ ସ୍କୁଲ ଆଲମାରି ବି ଭାଙ୍ଗିଛନ୍ତି। ତା ଭିତରେ କ'ଣ ନେଇଛନ୍ତି ମୁଁ ଜାଣିନି, ସାର୍ ଦିଦି କହିବେ ସେଟାକୁ। ଆଉ ଯାଇଥିଲି ଥାନାକୁ, ବର୍ତ୍ତମାନ ଏଫଆଇଆର୍ ଦେଇକି ଫେରିଲି।
ଆଉ କ'ଣ କିଏ ନେଇଛନ୍ତି ବୋଲି ଭାବୁଛନ୍ତି, ସନ୍ଦେହ କରୁଛନ୍ତି?
ନା, ସେମିତି ଆମେ କାହା ସେଟା ଆମ ମୋ ପିରିୟଡ଼ ଭିତରେ କେବେ କିଛି ଚୋରି ହେଇନାହିଁ। ଆଉ ଆମେ କେମିତି ଜାଣିବା ରାତିରେ ଚୋରି ହେଇଛି, କିଏ ନେଇଛି, କ'ଣ କରିଛି? ଆମେ ସେମିତି ଡାଉଟ୍ କିଛି
ଏମିତି ବାରମ୍ବାର ସବୁ ବିଭିନ୍ନ ସ୍କୁଲରୁ ଏଇ ପିଲାମାନଙ୍କ ଚାଉଳ ଚୋରି କରୁଛନ୍ତି, କ'ଣ କହିବେ?
କ'ଣ କହିବେ? ଯେଉଁମାନେ ଚାଉଳ ଚୋରି କରୁଛନ୍ତି ସେମାନେ ବହୁତ ଅନ୍ୟାୟ କରୁଛନ୍ତି। ପୋଲିସ ତାର ପଦକ୍ଷେପ ନେବା କଥା। ପୋଲିସ ଏହାର କ'ଣ ପଦକ୍ଷେପ ନେଇକି ତୁରନ୍ତ ତାର କାର୍ଯ୍ୟାନୁଷ୍ଠାନ ନେଉ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋର ନାମ ହେଉଛି ରମାକାନ୍ତ ବେହେରା। ମୁଁ ନୈଛଣପୁର ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲରେ ଆସିଷ୍ଟାଣ୍ଟ ଟିଚର ହିସାବରେ ରହିଛି।
କ'ଣ କହିବେ, କାଲି ରାତିରେ କ'ଣ ଚୋରି ହେଇଛି ଚାଉଳ?
କାଲି ରାତିରେ ତ ଚୋରି ହେଇଛି, ଆମେ ତ ଜାଣିନଥିଲୁ। 9ଟା ବେଳେ ପ୍ରେସିଡେଣ୍ଟ ଯେ ଆମର ଅଛନ୍ତି, ସେ ଫୋନ୍ କଲେ, କହିଲେ ସାର୍, ଗେଟ୍ ଖୋଲା ଅଛି ଆଉ ରୁମ୍ ମଧ୍ୟ ଖୋଲା ଅଛି, ଆପଣ ଆସିଛନ୍ତି ସ୍କୁଲକୁ? ମୁଁ କହିଲି ନା, ମୁଁ ତ ଆସିନି, ଟାଇମ୍ ହେଇନି, ମୁଁ 9ଟା 15ରେ ଯାଇକି ପହଞ୍ଚି ଡେଲି, ଆଉ ଯାଇନି, ଏବେ ବାହାରୁଛି। କହିଲେ ସାର୍, ଶୀଘ୍ର ଆସନ୍ତୁ, ଗେଟ୍ ଫେଟ୍ ଖୋଲା ହେଇଛି, ସବୁ ରୁମ୍ ଗୁଡ଼ାକ ଖୋଲା ହେଇକି ରହିଛି, ତେଣୁ ଆପଣ ଶୀଘ୍ର ଆସନ୍ତୁ। କହି କାଟିଦେଲେ। କାଟିଦେଲା ପରେ ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ଆସି ଦେଖିଲା ବେଳକୁ ଗାଁ ଲୋକ ପ୍ଲସ୍ ମେମ୍ବର ମାନେ ସବୁ ଅଛନ୍ତି। ଆଉ ଆସି ଦେଖିଲା ବେଳକୁ ସବୁ ଚୋରି ହେଇଛି। ଚୋରି ହେବା ଭିତରେ ଆମର 6.5 ବେଗ୍ ଚାଉଳ ଯାଇଛି। ତାପରେ ଦୁଇଟା ବଡ଼ ବଡ଼ ଡିସ୍ ଥିଲା, ତାର ଢାଙ୍କୁଣୀ ସେ ବି ଯାଇଛି। ମାଇକ୍ର ସରଞ୍ଜାମ ଟୋଟାଲ୍ ସେ ଯାଇଛି, ମେସିନ୍ ସହିତ ଗୋଟେ ବକ୍ସ, ଆଉ ଖେଳ ସାମଗ୍ରୀ ଯାହା ଥିଲା ସେ ଯାଇଛି। ଗୋଟେ ଲୁହାର ବଡ଼ କଡ଼େଇ ଥିଲା, ସେ ବି ଯାଇଛି। ଚୋରି ହେଇଛି ଆଉ।
କିଏ ନେଇଛନ୍ତି ବୋଲି ଭାବୁଛନ୍ତି?
ତ ଆମେ ତ କହିପାରିବୁନି କିଏ ନେଇଛି, ଆମେ ତ ଆଉ କହିପାରିବୁନି ନା।
ଏଇଭଳି ବାରମ୍ବାର ବାସୁଦେବପୁର ଅଞ୍ଚଳରେ ଚୋରି ହେଉଛି ବିଦ୍ୟାଳୟରୁ ଚାଉଳ, କ'ଣ କହିବେ?
ତ ସେମିତି କେଉଁମାନେ କରୁଛନ୍ତି ସେଟାକୁ ପୋଲିସ ତାର, ଆମେ ତ ଏଫଆଇଆର୍ ସବୁ ସ୍କୁଲ ବି ଦେଉଛନ୍ତି, ଆମେ ମଧ୍ୟ ବି ଦେଇଛୁ, ଏଫଆଇଆର୍ ଦେଇଛୁ। ତେଣୁ ସେଇଟା ପୋଲିସର ଦାୟିତ୍ୱ, ସେ ତାଙ୍କର କାହାକୁ ସନ୍ଦେହରେ ଧରିବେ ଆଉ।
କ'ଣ ଏଥିରେ ଏଇ ଯେଉଁ ପୋଲିସ ପ୍ରଶାସନର କିଛି ରହୁଛି ଲାକୁନା, ଯିଏକି ଧରିବାରେ ବିଫଳ ହେଉଛି?
ପ୍ରଶାସନ ସେ ତାଙ୍କର ଦାୟିତ୍ୱ ନେଉଛନ୍ତି, ସେ କେମିତି କ'ଣ କାହାକୁ ଧରିବେ, କ'ଣ କରିବେ, ଆମେ ତ ଆଉ କହିପାରିବୁନି ନା।
ଆନୁମାନିକ କେତେ ଟଙ୍କାର ହେବ ଜିନିଷପତ୍ର?
ତ ମୁଁ ତାକୁ ଏଷ୍ଟିମେଟ୍ କରିନାହିଁ, ଯେହେତୁ ଆମେ ଏଇ ବ୍ୟସ୍ତତା ଭିତରେ ରହିଛୁ, ଆମେ ତ ଆଉ ତାକୁ କହିପାରିବୁନି କେତେ ହେବ, କ'ଣ କରିବ।
ଏଫଆଇଆର୍ କଲେଣି?
ଏଫଆଇଆର୍ କରିବାକୁ ଯାଇଛନ୍ତି ଆମର ପ୍ରେସିଡେଣ୍ଟ, ଯାଇଛନ୍ତି, ଆସିଲେନି ତ ପ୍ରେସିଡେଣ୍ଟ।
ପ୍ଲସ୍ ଆମର ଦିଦି ଯାଇଛନ୍ତି, ଯେ ଚାର୍ଜରେ ଅଛନ୍ତି, ଯାଇଛନ୍ତି।
ଏ ପିଲାମାନଙ୍କ ଖାଦ୍ୟକୁ ଚୋରି କରିବା କେତେ ଦୂର ଆପଣ ଭାବୁଛନ୍ତି ଠିକ୍?
ନା, ଏଇଟା ତ ଠିକ୍ ନୁହେଁ। ଯେଉଁମାନେ ଆସୁଛନ୍ତି ଚୋରି କରିବାକୁ, ତାଙ୍କର ଗୋଟେ ମାନବିକତା ରହିବା ଦରକାର। ଯେହେତୁ ବିଦ୍ୟାଳୟ ଗୋଟେ ଶିକ୍ଷାର ମନ୍ଦିର, ଏଠି ଯେ ପଶିକିରି ଚୋରି କରିବା, ପିଲାଙ୍କ ଦାନାକୁ ମାରିବା, ଏଇଟା ଠିକ୍ କରୁନାହାନ୍ତି ସେମାନେ। ତେଣୁ ପୋଲିସ, ଆମେ ବି ଚାହୁଁଛୁ ପୋଲିସ ଯଦି ଏକୁ ଚୋରକୁ ଉପଯୁକ୍ତ ଦଣ୍ଡ ଦିଅନ୍ତେ ଧରିକିରି, ଆମେ ତାହେଲେ ବହୁତ ଖୁସି ହେବୁ।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।